Hello friends, ଜୟ Jagannath. ସମସ୍ତଙ୍କୁ ମୋର ନମସ୍କାର। ମୁଁ Namita Mishra ସ୍ୱାଗତ କରୁଛି ଆମ channel kaki and kukuni vlog। Friends, ଆପଣମାନେ ଭାବୁଥିବେ ମୁଁ କିଏ? ସବୁବେଳେ ତ Rosalin Mishra video starting କରନ୍ତି, ଆଜି ମୁଁ କିଏ? ଅପେକ୍ଷା କରନ୍ତୁ, ଜାଣିପାରିବେ ମୁଁ କିଏ।
ତ friends, ଇଏ ହେଲା ମୋ ଦି, ଇଏ kukuni, ମାନେ କୁକୁନିର ମାମା, ଆଉ ମୁଁ ହେଲି kaki kukuni ଦି। ଆମ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ତିନି ଜଣ kaki kukuni ମାମା, ନାଇଁ କିରେ ବୁଢ଼ୀ?
ତ ପ୍ରଥମ କଥା ହେଲା, ଆଜି ହେଉଛି ସାବିତ୍ରୀ ପୂଜା। ତ ସାବିତ୍ରୀ ପୂଜାରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ସମସ୍ତେ ଭଲରେ ପୂଜା କରନ୍ତୁ।
ସମସ୍ତଙ୍କୁ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଆପଣମାନଙ୍କ ଶଙ୍ଖା ସିନ୍ଦୁର ବଜ୍ର ଭଳିଆ ଟାଣ ହଉ, ସମସ୍ତେ ସୁନ୍ଦର ମାନେ ସୁନ୍ଦର life ବିତାନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ।
ଆଉ ପ୍ରଥମ କଥା ହେଲା, ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ସାରା ଭଲ ପାଇବା ଆପଣମାନଙ୍କର ଥାଉ।
ଆପଣମାନଙ୍କୁ ଆମ video କେମିତି ଲାଗୁଛି ଆପଣମାନେ comment ସେକ୍ସନରେ ଜଣେଇବେ। ତ ଆମ video ଭଲ ଲାଗିଲେ like, comment, share କରନ୍ତୁ। ଆଉ କ'ଣ ସୋନା?
ଆଉ ଆଜିର ଭିଡ଼ିଓଟିରେ ଆପଣମାନେ ଆମେ କେମିତି ଆମ ଘରେ କେମିତି ସାବିତ୍ରୀ ପୂଜା ବନାଯାଏ,
କେମିତି ବିଧିବିଧାନ ଅଛି, ଆପଣ ଦେଖିପାରିବେ ଆମ ଭିଡ଼ିଓରେ, ସ୍ପେସିଆଲ video ସାବିତ୍ରୀ ପୂଜା ପାଇଁ। ଆଉ ନା ଆଜି କିଛି recipe, ନା ଆଜି କିଛି tips, ଆଜି କେବଳ ସାବିତ୍ରୀ ସ୍ପେସିଆଲ ପାଇଁ ଆମେ କରିଛୁ। ତ ଆପଣମାନେ ବି ଦେଖନ୍ତୁ ଆମ video.
wait କରିବେ, ନିହାତି ଆପଣ କାଲି video ଦେଖିବେ।
ଆମ ଭିଡ଼ିଓକୁ ଭଲ ଲାଗିଲେ like କରିବେ, share କରିବେ, comment କରିବେ।
Like, share ଆଉ ହଁ, ସବୁଠୁ ବଡ଼ କଥା ହେଲା subscribe କରିବାକୁ ଭୁଲିବେ ନାହିଁ।
subscribe କରିବେ ଆଉ bail ଆଇକନ୍କୁ click କରିବେ, ତାକି ଆମ ନୂଆ ନୂଆ ଭିଡ଼ିଓର notification ଆପଣମାନଙ୍କୁ ମିଳିବ ନା। ତ ଆମ ବ୍ଲଗ୍ରେ ଆମ ତିନି ଜଣଙ୍କୁ ଆପଣମାନେ ସବୁବେଳେ ପାଇଁ ଦେଖିବେ ଏଥର, ନାଇଁ କି ବୁଢ଼ୀ? ତ ସମସ୍ତଙ୍କୁ କ'ଣ କହିବୁ ତୁ?
ସମସ୍ତଙ୍କୁ କଣ କହିଦିଅ?
ସମସ୍ତେ ସମସ୍ତେ ଭଲରେ ରୁହନ୍ତୁ,
ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ,
ଖୁସିରେ ରୁହନ୍ତୁ,
ଆଉ ମତେ ଢେର ସାରା ଭଲ ପାଇବା ଦିଅନ୍ତୁ।
ଆଉ ମତେ ଢେର ସାରା ଭଲ ପାଇବାକୁ ଦିଅନ୍ତୁ।
Thank you ସମସ୍ତଙ୍କୁ।
Thank you, bye bye.
ମୁଁ ଏଠି ଗୋଟେ ପିତ୍ତଳ ଗିନାରେ ହଳଦୀ ଆଉ ogur, ଗଙ୍ଗାଜଳ ମିଶାଇ ନେଇଛି। ଏବେ ଠାକୁରଙ୍କୁ ଗାଧେଇ ନେବି। ତାପରେ ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇକି ଅଳତା, ସିନ୍ଦୁର, କଳା ସବୁ ଲଗେଇବି। ଲଗେଇକି ତାଙ୍କୁ ଥାଳିରେ ରଖିନେବି। ଆଉ ଏଠି ଦେଖନ୍ତୁ, ମୋ ନାନୀ ଏଠି ଆସିକି ମୁଣ୍ଡିଆ ମାରୁଛି ଠାକୁରଙ୍କୁ। ମୋ ନାନୀ ମାନେ ସେ ମୋ ନଣନ୍ଦ। ତ ଏଇଠି ଆମେ ଠାକୁରଙ୍କୁ ସଜେଇ ନେଉ। ତାପରେ ଠାକୁରଙ୍କୁ ସଜେଇ ସାରିଲା ପରେ ଫଳ ଆଉ ଠାକୁରଙ୍କୁ ଆଉ ଯାହା ବି ଲୁଗା, ଶାଢ଼ୀ, ଚୁଡ଼ି ସବୁ ଥାଏ ନା, ତାଙ୍କୁ ନେଇକି ମନ୍ଦିର ଯାଉ। ମନ୍ଦିରରେ ପୂଜା ସାରିକି ଆସିଲା ପରେ ଯାହା ଲୁଗା ନେଇଥିବୁ ତାକୁ ଆଣିକି ପିନ୍ଧିକି ପୂଜା ବିଧି କରୁ। ତ ଆପଣମାନେ ଦେଖୁଥାନ୍ତୁ ମୋ video, ଆମେ କେମିତି ଦୁଇ ଯା ମିଶିକି ପୂଜା କରୁଛୁ।
ସେତିକି ତ?